ଆଉ ତାପରେ ଗୁମ୍ଫା ଭିତରେ ବଉଳା ଗାଈ ବାଘକୁ ଦେଖି ବହୁତ ଡରି ଯାଇଥିଲା। ସେ ଭାବି ପାରୁନଥିଲା କି ମୁଁ ଏବେ କଣ କରିବି।
ଆରେ ଶିଆଳ, ତୁ ମୋ ସହିତ କଣ କଲୁ? ଏ ବାଘ ଏବେ ମତେ ମାରି ଖାଇଦବ। ମୁଁ ତ ଆସିବିନି ବୋଲି ନା କହୁଥିଲି, ତୁ ମତେ ଜବରଦସ୍ତି ଏଠାକୁ ନେଇ ଆସିଲୁ। ଏବେ ମୋ ଛୁଆ ପିଲାମାନେ ଅନାଥ ହେଇଗଲେ, ଆଉ ମୋ ମାଲିକ ବି ମତେ ବହୁତ ଖୋଜିବ। ମୁଁ ତତେ ଛାଡ଼ିବିନି ଶିଆଳ, ତୁ ବହୁତ ଦୁଷ୍ଟ।
ଆରେ ବଉଳା ଗାଈ, ତୋର ସେ କୁମ୍ଭୀର କାନ୍ଦଣା ବନ୍ଦ କର। ତୁ ଏବେ ମହାରାଜଙ୍କ ହାତରୁ ମରିବୁ, ଆଉ ମହାରାଜ ତତେ ମାରି ଖାଇଦେବେ। ସେୟା ହେଲେ ମହାରାଜଙ୍କର ବି ପେଟ ପୁରିବ ଆଉ ମୋର ବି ପେଟ ପୁରିବ। ମୁଁ ବହୁତ ଦିନ ହେଲାଣି କିଛି ବି ଖାଇନଥିଲି, ସେଥିପାଇଁ ମୁଁ ତତେ ମିଛ କହି ଏଠାକୁ ନେଇ ଆସିଲି।
ହା ହା ହା, ଆରେ ବାহ ଶିଆଳ, ତୁ ହଉଛୁ ଠିକ ମନ୍ତ୍ରୀ। ମୁଁ ବହୁତ ଦିନ ହେଲାଣି କିଛି ବି ଖାଇ ନଥିଲି। ଆଜି ପୁରା ପେଟ ପୂରିକି ଖାବି। ଏତେ ବଡ଼ ଗୋଟେ ଗାଈ, ପୁରା 2 ଦିନ ପଡ଼ି ଖାବି। ଆଜି ମତେ ତୁ ପୁରା ଖୁସି କରିଦେଲୁ ଶିଆଳ। ତାହେଲେ ଚାଲ, ଏବେ ଆମେ ୟାକୁ ମାରି ଖାଇଦବା ଆଉ ଆମ ପେଟର ଭୋକକୁ ମାରିଦବା। ହା ହା ହା।
ଆରେ ନାଇଁ ନାଇଁ ମହାରାଜ, ତମେ ସେମିତି କରନି। ମୋ ଘରେ ମୋ ଛୁଆ ପିଲାମାନେ ଅଛନ୍ତି, ସେମାନେ ଭୋକରେ ମରିଯିବେ। ଆଉ ମୋ ମାଲିକ ବି ମତେ ଚାରିଆଡ଼େ ଖୋଜି ଖୋଜି ପାଗଳା ହେଇଯିବେ। ତମେ ମତେ ଛାଡ଼ିଦିଅ, ତମେ ମତେ ଛାଡ଼ିଦିଅ। ମୁଁ ସେମାନଙ୍କୁ ଯାଇ ସବୁ କଥା କହି ଆସିବି, ତାପରେ ତମେ ମତେ ମାରି ଖାଇଦବ।
ଆରେ ନାଇଁ ନାଇଁ ବଉଳା ଗାଈ, ତତେ ସେ ପୁରୁଣା ଗପ କଥା କହିବା ପାଇଁ ଦରକାର ନାହିଁ। ମୁଁ ତତେ ଏବେ ମାରି ଖାଇବି। ମତେ ବହୁତ ଭୋକ ଲାଗିଲାଣି। ତୋର କୁମ୍ଭୀର କାନ୍ଦଣା ତୋ ପାଖରେ ରଖ, ମତେ ବହୁତ ଭୋକ ଲାଗିଲାଣି। ଆରେ ଶିଆଳ, ଚାଲ ୟାକୁ ମାରିଦବା ଆଉ ଆମେ ଦୁଇ ଜଣ ମିଶି ୟାକୁ ଖାଇଦବା।
ଆରେ ହଁ ହଁ ମହାରାଜ, ତମେ ବିଲକୁଲ ଠିକ କହିଛ। ଚାଲ, ଆମେ ଏବେ ୟାକୁ ମାରି ଖାଇଦବା। ଆମକୁ ବହୁତ ଜୋରେ ଭୋକ ଲାଗିଲାଣି। ୟାର କୁମ୍ଭୀର କାନ୍ଦଣା ଶୁଣିବା ପାଇଁ କିଛି ଦରକାର ନାହିଁ। ଏ ବହୁତ କଥା କହୁଛି, ୟାକୁ ମାରି ଖାଇଦେଲେ ଇଏ ଜାଣିବ।
ଆଉ ତାପରେ ଶିଆଳ ଆଉ ବାଘ ବଉଳା ଗାଈକୁ ମାରି ଖାଇଦେଲେ।
ଆରେ ବାহ ଶିଆଳ, ମଜା ଆସିଗଲା ରେ। ଏତେ ବଡ଼ ଗାଈଟାକୁ ଖାଇକି ପୁରା ପେଟ ପୁରିଗଲା। ଶୁଣ, ତୁ ଏମିତି ଡେଲି ମୋ ପାଇଁ ଖାଇବା ନେଇ ଆସିବୁ, ନହେଲେ ତୁ ତ ଜାଣିଛୁ ଆଉ ମୁଁ ତତେ ମାରିକି ଖାଇଦେବି। ଶୁଣିଲୁ ତ? ହା ହା ହା, ମଜା ଆସିଗଲା।
ଆରେ ମହାରାଜ, ଏ କି କଥା? ମୁଁ ହଉଛି ଆପଣଙ୍କର ମନ୍ତ୍ରୀ। ମୁଁ ଆପଣଙ୍କ ପାଇଁ ସବୁଦିନ ଖାଇବା ନେଇ ଆସିବି। ଆପଣ ଟେନସନ ନିଅନ୍ତୁନି। ଆପଣ ଗୁମ୍ଫା ଭିତରେ ଶୋଇଥାନ୍ତୁ। ମୁଁ କାଲି ଯିବି ଆଉ ପୁଣି ଥରେ ଜଣଙ୍କୁ ନେଇ ଆସିବି। ହଉ ହଉ ମହାରାଜ, ତମେ ଏବେ ଶୋଇଯାଅ, ମୁଁ ଯାଉଛି ମୋ ଗୁମ୍ଫାକୁ।
ଆଉ ତାପର ଦିନ ଶିଆଳ କେଇଦିନ ହରିଣକୁ ତ ଆଉ କେଇଦିନ ଛେଳିକୁ ନେଇ ବାଘର ଗୁମ୍ଫାକୁ ଆସିଲା। ଆଉ ତା ପରଦିନ ଶିଆଳ ଗଧକୁ ବୋକା ବନଉଥିବାର କାଉ ଦେଖିଲା। ଆଉ କାଉ ଏସବୁକୁ ଦେଖି ସବୁ ବୁଝି ଯାଇଥିଲା। ସେ ଭାବିଲା ଜଙ୍ଗଲର ସବୁ ପଶୁମାନଙ୍କୁ ଯାଇ ଏକଥା କହିଦେବ। ଆଉ ତାପରେ ସେ ଜଙ୍ଗଲର ସବୁ ପଶୁମାନଙ୍କୁ ଡାକି ସେ କଥା କହିବା ପାଇଁ ଲାଗିଲା।
ଆରେ ଶୁଣ ସମସ୍ତେ, ମୁଁ ଜଙ୍ଗଲରେ ଗୋଟିଏ ଗଛ ଉପରେ ବସିଥିଲି। ସେଠି ଶିଆଳ ଗଧକୁ ବୋକା ବନେଇ ବାଘର ଗୁମ୍ଫାକୁ ନେଇଯାଇ ତାକୁ ମାରି ଖାଇଦବ ବୋଲି ପ୍ଲାନ୍ କରିଥିଲା। ମୁଁ ଏସବୁ କଥା ଗଛରେ ବସି ସବୁ ଶୁଣିଲି ଆଉ ଆସି ତମମାନଙ୍କୁ କହିଲି। ତାହେଲେ ତମେମାନେ ଏବେ କଣ କରିବ ଶିଆଳର?
ଏ କଥା ଶୁଣି ମାଙ୍କଡ଼ କହିଲା,
ଆରେ ହଁ, କାଉ ଯାହା କହୁଛି ଏଇ କଥାଟି ହିଁ ସତ। ମୁଁ ବି ଗଛରେ ରହି ଏଇ କଥା ସବୁ ବହୁତ ଥର ଶୁଣିଛି। ତାହେଲେ ଆମେ କ'ଣ କରିବା? ନହେଲେ ଆମେ ସବୁ ମରିଯିବା।
ଆଉ ତାପରେ ସେମାନେ ସମସ୍ତେ ଭାବିଲେ ଯେ ଶିଆଳର ମିଛ କଥାରେ ଆମେମାନେ ପଡ଼ିବୁ ନାହିଁ। ଆଉ ତା ପରଦିନ ଶିଆଳ ଯାହାକୁ ବି ଡାକୁଥିଲା, ସେମାନେ ମନା କରିଦେଇ ସେଠାରୁ ଚାଲିଯାଉଥିଲେ। ଏସବୁ ଦେଖି ଶିଆଳ ଜାଣିଯାଇଥିଲା କି ଜଙ୍ଗଲର ସବୁ ପଶୁମାନେ ମୋ ପ୍ଲାନକୁ ଜାଣିଯାଇଛନ୍ତି। ଆଉ କିଛି ଦିନ ପରେ ବାଘ ତାକୁ କହିଲା,
ଆରେ ଶିଆଳ, 3 ଦିନ ହେଲାଣି ମୁଁ କିଛି ଖାଇନାହିଁ। ମତେ ବହୁତ ଭୋକ ଲାଗିଲାଣି। ତୁ ଏବେ କାହାକୁ ବି ବୋକା ବନେଇ ପାରୁନୁ କଣ ପାଇଁ? ମତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ନହେଲେ ତତେ ଏବେ ମାରି ଖାଇଦେବି। ତୁ ଏବେ ଜଲ୍ଦି ଯା, ଜଙ୍ଗଲରୁ କାହାକୁ ଗୋଟିଏ ବୋକା ବନେଇ ଆସିବୁ।
ଆରେ ଆରେ ମହାରାଜ, ଏବେ କେହି ବି ମୋ କଥାରେ ଆସୁନାହାନ୍ତି। ଜଙ୍ଗଲର ବାସୀମାନେ ସବୁ ଚାଲାକ ହେଇଗଲେଣି। ସମସ୍ତେ ଆମ ପ୍ଲାନକୁ ବୁଝି ଯାଇଛନ୍ତି। ଏବେ ମୁଁ ଯାହାକୁ ବି ଡାକିନାକୁ କେହି ବି ଆସୁନାହିଁ। ସବୁ ମୁହଁ ଫେରେଇ ନେଇ ଚାଲି ଯାଉଛନ୍ତି। ମୋ କଥା କେହି ବି ଶୁଣୁନାହାନ୍ତି। ହଉ ହଉ, ତମେ ଯଦି ଏତେ କହୁଛ, ମୁଁ ଏବେ ଯାଉଛି।
ତାପରେ ଶିଆଳ ବାଘର କଥା ମାନି ଜଙ୍ଗଲ ଆଡ଼କୁ ଗଲା। ତଥାପି ଶିଆଳର କଥା କେହି ମାନିଲେନି। ସମସ୍ତେ ତା କଥାକୁ ଅମାନ୍ୟ କରି ସେଠାରୁ ଚାଲିଯାଉଥିଲେ।
ଆରେ ମହାରାଜ, ମୋ କଥା ତ କେହି ବି ମାନିଲେନି। ସମସ୍ତେ ମୋ କଥା ଅମାନ୍ୟ କରିଦେଇ ମୋ ପାଖରୁ ଚାଲିଗଲେ। ଏବେ ଆମେମାନେ ଭୋକରେ ମରିବା।
ଆରେ କଣ କହିଲୁ? ମୁଁ ବି ଭୋକରେ ମରିବି? ତୁ ଭୋକରେ ମରିବୁ, ମୁଁ ନୁହେଁ। ମୁଁ ତତେ ଏବେ ମାରି ଖାଇଦେବି।
ଆଉ ତାପରେ ଦୁଷ୍ଟ ଶିଆଳକୁ ମାରି ବାଘ ଖାଇଦେଲା। ତ ସାଙ୍ଗମାନେ, ଆମେ ଏ ଗପରୁ ଶିଖିଲୁ ଯେ ଅଧିକା ଅଳସୁଆ ହେବା ବି ଭଲ ନୁହେଁ।